ପାଟଣା:ଜିମ ସେଣ୍ଟରକୁ ଉଦ୍ଘାଟନ କଲେ ଜାତୀୟ ଜନଜାତି ଆୟୋଗ ସଦସ୍ୟ ଅନନ୍ତ ନାୟକ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ମୁଖ୍ୟାଳୟରେ ଏକ ନୂତନ ଜିମ୍ ସେଣ୍ଟରର ଶୁଭ ଉଦ୍ଘାଟନ ହୋଇଛି। ପାଟଣା ପରମେଶ୍ୱର ମନ୍ଦିର ନିକଟରେ ଅବସ୍ଥିତ ଭୋଳାନାଥ ଜିମ୍ କେନ୍ଦ୍ରକୁ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ଜନଜାତି ଆୟୋଗ ସଦସ୍ୟ ତଥା ପୂର୍ବତନ ସାଂସଦ ଅନନ୍ତ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାଟଣା ପ୍ରେସ୍ କ୍ଲବ ସଭାପତି ମହେଶ୍ୱର ପୃଷ୍ଟି, ସମ୍ପାଦକ ବିଜୟରତ୍ନ ପତି ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଛନ୍ତି। ଜିମ୍ ସେଣ୍ଟରର ସ୍ୱତ୍ୱାଧିକାରୀ ଅରୁଣ କୁମାର ମହାନ୍ତ, ମାଘୁ ମହାନ୍ତ, କମଳେଶ ଆରୁଖ ମିଳିତ ଭାବେ 7 ଲକ୍ଷ ଟଙ୍କା ବ୍ୟୟରେ ବିଭିନ୍ନ ବ୍ୟାୟାମ ସରଞ୍ଜାମର ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ଏହି ଅତ୍ୟାଧୁନିକ ଜିମ୍ ସେଣ୍ଟରକୁ ସ୍ଥାନୀୟ ଅଞ୍ଚଳର ପ୍ରତି ଯୁବକ ଯୁବତୀ ନିଜ ଶରୀରକୁ ସରସୁନ୍ଦର ରଖିପାରିବେ ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ତୃତୀୟ ଶ୍ରେଣୀରୁ ଦ୍ୱାଦଶ ଯାଏ ଶିକ୍ଷାଦାନ କେନ୍ଦ୍ର ଏବଂ ନୃତ୍ୟ ଶିକ୍ଷା କେନ୍ଦ୍ର ମଧ୍ୟ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ କର୍ମଚାରୀ ମୁରଲୀ ନାୟକ, ଭବେଶ ତ୍ରିପାଠୀ, ଦିଲୀପ କୁମାର ମହାନ୍ତ, ଅଭିଷେକ ମହାନ୍ତ, ଦେବପ୍ରସାଦ ମହାନ୍ତ, ନିର୍ମଳ ମହାନ୍ତ, ରଞ୍ଜନ ନାୟକ, ପ୍ରଶାନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।